କାଳିଆ ଭାଇନା ଟିକେ ସମସ୍ତେ ଚିହ୍ନିଥିବେ।
ବାହାଘର ଫାଘର ଯାହା ହବ ଆଉ କେହି କାହାକୁ
ଆଜ୍ଞା, ଏଇ ଅନ୍ନପୂର୍ଣ୍ଣା ମଣ୍ଡପ ମୋ ବୋଉଙ୍କ ନାଁରେ ମଣ୍ଡପଟି ମୁଁ କରିଛି। ବହୁତ ବଢିଆ। ମୋ ବୋଉଙ୍କ ଆଶୀର୍ବାଦ ପାଇଁ, ମୋ ବୋଉର ଭଲ ପାଇବାରେ ମଣ୍ଡପଟି ଆଜି ଆପଣମାନଙ୍କର। ଏଠି ପ୍ରଭାତ ଭାଇ, ବାବୁଲା ଭାଇ, ସାର୍ ସମସ୍ତଙ୍କର ଆନ୍ତରିକତା ନମସ୍କାର।
ଆଜି ଆମର ଏଇ ବାଜପେୟୀ ଛକ ନିକଟରେ ଅନ୍ନପୂର୍ଣ୍ଣା ବିବାହ ଉତ୍ସବ ମଣ୍ଡପ ଆଉ ପୂଜା ଅର୍ଚ୍ଚନା ସହିତ ହୋମ ଯଜ୍ଞ କରାଯାଇଥିଲା ଏବଂ ଉଦ୍ଘାଟିତ ହେଇଛି। ପ୍ରାୟ ପଞ୍ଚାୟତ ଆଖପାଖ ଯେତେ ଗାଁ ରହିଛି, ଏ ମଣ୍ଡପଟି ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବ। ଖୁବ୍ ମାନେ କମ୍ ଖର୍ଚ୍ଚରେ ବିବାହର ଯେଉଁ ଅସୁବିଧା ସବୁ ରହିଛି, ବର୍ତ୍ତମାନ ଗାଁ ଗଣ୍ଡା ବର୍ତ୍ତମାନ ସଂକୁଚିତ, ଜାଗା ନାହିଁ, ଯେଉଁମାନେ ଅସୁବିଧାରେ ପଡ଼ୁଥିଲେ, ପ୍ରାୟ ହାଟସାହି ପଞ୍ଚାୟତର ପାଖାପାଖି ଗାଁ ସହିତ ଆଉ ଏଇ ପାଖାପାଖି ଯେତେ ପଞ୍ଚାୟତ ରହିଛି ମଧ୍ୟ ତାର ଗାଁର ଲୋକମାନେ ଉପକୃତ ନିଶ୍ଚୟ। ଛୋଟ ଛୋଟ ଜନ୍ମଦିନ, ବ୍ରତଘର, ବିବାହ, କୌଣସି ମିଟିଂ, ଫଙ୍କସନ୍ ଇତ୍ୟାଦି କରିବା ପାଇଁ ଯେଉଁ ସୁବିଧା ନଥିଲା,
ଛୋଟ କିଟି ଠାରୁ ସବୁ ପ୍ରକାର ଲୋକମାନଙ୍କୁ ସୁବିଧା
ଅନ୍ନପୂର୍ଣ୍ଣା ବିବାହ ମଣ୍ଡପ, ଉତ୍ସବ ମଣ୍ଡପଟି ନିଶ୍ଚିନ୍ତ ଭାବରେ ଲୋକଙ୍କ ସୁବିଧା ପାଇଁ ଆଜିଠାରୁ ଆଉ ଉଦ୍ଘାଟିତ ହେଇଛି। ନିଶ୍ଚିନ୍ତ ଭାବରେ ମୁଁ ଅଭିନନ୍ଦନ ଜଣାଇବି ତାର ଯିଏ ପ୍ରୋପାଇଟର ଅରୁଣ ଶତପଥୀ, ଜଣେ ଯୁବ ଆଉ ଉଦ୍ୟୋଗୀ, ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଏ ମଣ୍ଡପ ଆଗକୁ ଆଗକୁ ଆହୁରି ନିଶ୍ଚିନ୍ତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବ।
ମାନେ ଅରୁଣ ଶତପଥୀଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆରସି ପଞ୍ଚାୟତରେ ଗୋଟେ କ୍ଲାସିକାଲ ଭଲ ଉଚ୍ଚମାନର ମଣ୍ଡପଟି ଉତ୍ସର୍ଗ କରିଛନ୍ତି ଜନସାଧାରଣଙ୍କ ପାଇଁ। ତାଙ୍କର ଯେଉଁମାନେ ବହୁତ ଆମ ପଞ୍ଚାୟତରେ ଯେଉଁ ଅଛି କଲ୍ୟାଣ ମଣ୍ଡପ, ସେ ସେତେ ମାନେ ଇଏ ନୁହଁ, ମାନେ ଉନ୍ନତମାନର ନୁହଁ। ଆମେ ଦେଖିଛୁ ତାକୁ, କିନ୍ତୁ ଏଠି ଯାହା ଦେଖିଛୁ ବହୁତ ଉନ୍ନତମାନର ଅଛି। ନିଶ୍ଚିତରେ ଆକୃଷ୍ଟ କରିବା, କାରଣ ଆମର ଏପଟୁ ଯେଉଁ ପଞ୍ଚାୟତର ଅରିସୋଲ ପଞ୍ଚାୟତ, ଆମ ଆରସି ପଞ୍ଚାୟତ ପାଖାପାଖି ଅଞ୍ଚଳରେ ଇଏ ମଣ୍ଡପଟି ବହୁତ ଉନ୍ନତମାନର ଜଣାପଡ଼ୁଛି। ମୋତେ ମୁଁ ଆସିକି ତାଙ୍କୁ ଧନ୍ୟବାଦ ଜଣାଇବି ଯେ ଆଉ ମାନେ ଯେଉଁ ପୋଜିସନ୍ ଦେଖିକି, ସେ ଯେଉଁ ଲୋକଙ୍କର ଆର୍ଥିକ ଅବସ୍ଥାକୁ ଦେଖିକି ମଣ୍ଡପକୁ ତାଙ୍କୁ ଦେବେ। ମୁଁ ଏତିକି କହିବି ଯେ ଭଲ କାମ ହେଇଛି, ଆଉ ଯେଉଁମାନେ କମଜୋର ଲୋକ ଥିବେ ତାଙ୍କୁ ସେଇ ଅନୁସାରେ ଦୟାବାନ ହେଇକି ତାଙ୍କୁ ମଧ୍ୟ କରିବେ। ଆଉ ଭଲ ଗୋଟେ ଭଲ ଏଠି ତାଙ୍କ ସହିତ ଇଣ୍ଡଷ୍ଟ୍ରିଆଲ ଲୋକ ଅନ୍ୟ ଜାଗାରେ ବି କରିପାରିଥାନ୍ତେ, କିନ୍ତୁ ଆରସି ପଞ୍ଚାୟତ ଚଏସ୍ କରିକି ଇଏ କରିଛନ୍ତି। ତାଙ୍କ ଟିକେ ମାନେ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି। ମୁଁ ତାଙ୍କୁ ଦ୍ୱିତୀୟ ବାର ପୁଣି ଧନ୍ୟବାଦ ଜଣାଉଛି ଯେ ଏଇଭଳିଆ ଆମର ଏ କାମ ଯୋଉ ହେଉଛି, ଏଇଭଳି ଆହୁରି କାମ ପଞ୍ଚାୟତରେ କରାଯାଉ, ଯୋଉକି ଆମର ମାନେ ଆମ ଅଞ୍ଚଳର ଅଧିକ ଭଲ ଜଣାପଡ଼ିବ।
କାଳିଆ ଭାଇନା ଟିକେ ସମସ୍ତେ ଚିହ୍ନିଥିବେ।
ବାହାଘର ଯାହା ହବ, ଆଉ କେହି କାହାକୁ
ଆଜ୍ଞା, ଏଇ ଅନ୍ନପୂର୍ଣ୍ଣା ମଣ୍ଡପ ମୋ ବୋଉଙ୍କ ନାଁରେ ମଣ୍ଡପଟି ମୁଁ କରିଛି।
ବହୁତ ବଢିଆ, ମାତା କି
ମୋ ବୋଉଙ୍କ ଆଶୀର୍ବାଦ ପାଇଁ, ମୋ ବୋଉର ଭଲ ପାଇବାରେ ଏ ମଣ୍ଡପଟି ଆଜି ଆପଣମାନଙ୍କର।
ଅତି ସୁନ୍ଦର, ଅତି ସୁନ୍ଦର।
ଏଠି ପ୍ରଭାତ ଭାଇ, ବାବୁଲା ଭାଇ, ସାର୍ ସମସ୍ତଙ୍କର ଆନ୍ତରିକତା ନମସ୍କାର।
ଓକେ, ଯିବା।